ବହୁତ ସୁନ୍ଦର। ସେଇ ମଣିଷଙ୍କର ପୂଜ୍ୟ ପୂଜାକୁ ନେଇ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏବଂ ସ୍ମୃତିଚାରଣ ସଭା ଏବଂ ଶ୍ରାଦ୍ଧବାର୍ଷିକ, ଷଷ୍ଠ ବାର୍ଷିକ ଶ୍ରାଦ୍ଧବାର୍ଷିକ ପାଳନ କରାଗଲା, ତାହା ସେଇ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍, ଏ ଅଞ୍ଚଳର ଜନଜୀବନ ସହିତ ଯେ ସମ୍ପର୍କାନ୍ୱିତ ଦିବଙ୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ନାମରେ ମହାନାୟକ ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦ ଗଠନ କରାଯାଇଛି। ଏହି ପବିତ୍ର ମାଟିରେ, ଏହି ବେଣାଗାଡ଼ିଆ ମାଟିରୁ ସେ ସେବାମୂଳକ ମନୋଭାବକୁ ନେଇ ତାଙ୍କ ସୁପୁତ୍ର ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଆଜି ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି କରିଥିଲେ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ, ଏବଂ ବହୁ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ, ପତ୍ରକାର ବନ୍ଧୁମାନଙ୍କୁ, ସମାଜସେବୀଙ୍କୁ, ଶିକ୍ଷାବିତ୍ଙ୍କୁ, ଅଧ୍ୟାତ୍ମଚେତା ବ୍ୟକ୍ତିବିଶେଷଙ୍କୁ ଆମେ ଅନୁଷ୍ଠାନ ତରଫରୁ ଏଠି ସମ୍ବର୍ଦ୍ଧିତ କରିଥିଲୁ। ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ କିଛି ନଥିଲେ ବି ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ, ତାହେଲେ ସେ ମୋ ପାଇଁ ମୋର ପିତୃପ୍ରତିମ ଏକ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ମୁଁ ମହେନ୍ଦ୍ର ସ୍ୱାଇଁ ପରିଷଦ ସ୍ମୃତି ପରିଷଦର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ହେମନ୍ତ ଜେନା, ତାଙ୍କ ହାତଗଢ଼ା ଏକ ଅନୁଷ୍ଠାନ ଅଛି, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ, ଯାହା ସାରା ରାଜ୍ୟରେ ପ୍ରଚାରିତ ହେଉଛି। ତେଣୁ ଆମେ ଏଇ ମହାନାୟକ ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦ ତରଫରୁ ଆମେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମକୁ ହାତକୁ ନେବା ସଙ୍ଗେ ସଙ୍ଗେ ଶିକ୍ଷା ସଂସ୍କାରମୂଳକ ପଦକ୍ଷେପ ନେଉଛୁ ଏବଂ ସାହିତ୍ୟ କଳାକୁ ଉଜ୍ଜୀବିତ କରିବା ପାଇଁ ଜନଜୀବନରେ ସମ୍ପର୍କାନ୍ୱିତ ହୋଇ ରହିବାକୁ ଚେଷ୍ଟା କରୁଛୁ।